Hello guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ବି ଭଲରେ ଅଛି, କିନ୍ତୁ ଫୁଲ୍ ଫ୍ଲେଜ୍ରେ ବ୍ଲଗ୍ଟା ବନେଇ ପାରୁନି, ଯେହେତୁ ମୁଡ଼ଟା ଅଫ୍ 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 ଚାଲିଲା, ତ ବ୍ଲଗ୍ଟା ବନେଇବାକୁ ଭଲ ଲାଗୁନଥିଲା। ଆକ୍ଚୁଆଲି ମୁଡ଼୍ ଠିକ୍ ଥିଲେ ବ୍ଲଗ୍ ବନେଇବାକୁ ଭଲ ଲାଗେ, ଘରେ ହସ ଖୁସିର ମାହୋଲ ଥିଲେ ଭଲ ଲାଗେ। ତ ଆମେ ଯେହେତୁ ଟିକେ ଟେନ୍ସରେ ଚାଲିଥିଲୁ, ଭଲ ଲାଗୁନଥିଲା, କିନ୍ତୁ ଭାବିଲି ନା, ବ୍ଲଗ୍ଟା ଆଣିବା ଧୀରେ ଧୀରେ କି ଫ୍ଲେଜ୍କୁ ଲାଇଫ୍ ପୁଣି ପୁଣି ଆସିବ, ମାନେ ପୁଣି ଟ୍ରାକ୍କୁ ଆସିବ। ତ ଆଜ୍ ୟୁଜୁଆଲ୍ ଟ୍ରାକ୍କୁ ଆସିବା ଷ୍ଟାର୍ଟ ହେଇଯାଇଛି ଆଉ କାମ ଆଜ୍ ୟୁଜୁଆଲ୍ ସକାଳଟାରୁ ଆରମ୍ଭ ହେଇଯାଇଛି। ସକାଳ 5ଟାରୁ ଉଠିବାକୁ ପଡ଼ୁଛି ଏବେ, ଯେହେତୁ ପୁଅର ସ୍କୁଲ ଷ୍ଟାର୍ଟ ହେଇଗଲାଣି। ତା ସହିତ ମୋତେ ତା ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି, ଫୁଲ୍ ଫ୍ଲେଜ୍ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି। ତ ମୋଷ୍ଟ ପ୍ରୋବାବଲି ମୁଁ ଚେଞ୍ଜ କରି କରି ତାକୁ ବ୍ରେକଫାଷ୍ଟରେ ଦିଏ। ତ ଆଜି ବନାଉଛି ମୁଁ ଆଳୁ ପରଟା, ଯେଉଁଥିପାଇଁ ମୁଁ ଅଟା ଚକଟିକି ରଖିଦେଇଥିଲି, ଆଳୁ ପ୍ରିପାରେସନ୍ କରିକି ରଖିଦେଇଥିଲି। ତ ସକାଳୁ ଉଠିକି ଖାଲି ବାସ୍ ପରଟା ବନେଇ ଦେଉଛି। ଟିଫିନ୍ ବନେଇ ସାରିଲା ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କାମ ହେଉଛି ତାକୁ ଉଠେଇବା। ତାକୁ ଉଠେଇବାଟା ଆକ୍ଚୁଆଲି ବହୁତ ଇଜିଲି ଉଠିଯାଏ। ପିଲା ଅଛନ୍ତି, ବହୁତ ନାଟକ କରନ୍ତି, କିନ୍ତୁ ମୋ ପୁଅକୁ ମୁଁ ଟିକେ ଥରେ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ଉଠିଯାଅ। ଓ ଏଠି ଆମ ସାର୍ ଏବେ ଶୋଇଛନ୍ତି। ସାର୍ ଶୁଣିବେ ନାହିଁ। ମୋ ପୁଅକୁ ରେଡ଼ି କରିବି, ତାକୁ ନେଇକି ଛାଡ଼ିକି ଆସିବି, ତାପରେ ଯାଇ ସେ ଉଠିବେ। ଆଉ ଏଠି ତା ଟିଫିନ୍ଟା ପ୍ୟାକ୍ କରିଦେବା। ଯେହେତୁ ଟିକେ ଗରମ ଥାଏ, ମୁଁ ଟିକେ ସମୟ ରଖିଦିଏ, ତାପରେ ପ୍ୟାକ୍ କରିଦିଏ। ଆଉ ମୁଁ ପ୍ରିଫର୍ କରେ ତାକୁ ଏମିତି ଷ୍ଟିଲ୍ ଟିଫିନ୍ରେ ଦେବା ପାଇଁ, ମୋତେ ଭଲ ଲାଗେ, ଏଇଟା ହାଇଜେନିକ୍ we ଭଳିଆ ଲାଗେ। ତ ମୁଁ 2ଟା ଆଳୁ ପରଟା ତାକୁ ଦେଉଛି, କିନ୍ତୁ ଖାଇପାରୁନି ବିଚାରା, ଟାଇମ୍ ହେଉନି, ବହୁତ ହି କମ୍ ଟାଇମ୍ ମିଳୁଛି ଖାଇବାକୁ ସକାଳୁ। ଘରେ ଆସିଲେ ପୁଣି ଖାଉଛି। ତ ଯାହା ବି ହଉ, ଏବେ ହେଇଗଲା ତା ଟିଫିନ୍ ପ୍ୟାକିଂ। ତାପରେ ଏଠି ମୁଁ ବି ରେଡ଼ି ହେଇସାରିଛି, ଦେଖୁଥିବେ ଡ୍ରେସ୍ ଚେଞ୍ଜ କରିସାରିଛି, କାରଣ ମୁଁ ରେଡ଼ି ହେଇକି ତାକୁ ପୁଣି ଛାଡ଼ିବାକୁ ଯିବି ସ୍କୁଲକୁ, ସେଇ ସକାଶେ। ଆଉ ତାପରେ ମୁଁ କିଛି ବି ସୁଟ୍ କରିନି ସକାଳର। ମୁଁ ସ୍କୁଲରୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଯାହା କରିବି। ତ ଏବେ ରେଡ଼ି ହେଇଗଲା ତା ବ୍ୟାଗ୍। ଆକ୍ଚୁଆଲି ରାତିରୁ ରେଡ଼ି କରିଦେଇଥାଉ, ତ ରାତିରୁ ରେଡ଼ି ହେଇସାରିଛି ବ୍ୟାଗ୍ ଆଉ ଟିଫିନ୍ ବି ରେଡ଼ି କରିଦେଲି। ପ୍ରିନ୍ସୁ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ତାକୁ ନେଇକି ଛାଡ଼ିଦେବି ଆଉ ପଳେଇ ଆସିବି।
Good morning guys, welcome back to the channel. So ପ୍ରିନ୍ସୁକୁ ଏବେ ମୁଁ ସ୍କୁଲରେ ଛାଡ଼ିକି ଆସି ସାରିଛି। ଟାଇମ୍ ଆସିଗଲାଣି 6:30। ସେତେବେଳେ ଆମ ସାର୍ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ଉଠିବେ, ଯିବା ଚା ଫା ବନେଇକି ତାଙ୍କୁ ଉଠେଇବା। କିନ୍ତୁ ସ୍କୁଲରୁ ଆସିଲା ପରେ ହାଲିଆ ଲାଗିଯାଏ, ତ 5 ମିନିଟ୍ ରେଷ୍ଟ କରିବେ, ତାପରେ
ହେ ଗାଇଜ୍, ତ ଏବେ ଚାଟା ବସିଛି। ଚାଟା ନେବା ଆଉ ନିଜେ ବି ଟିକେ ଏନ୍ଜୟ କରିବା ଆଉ ହଜବେଣ୍ଡକୁ ବି ଉଠେଇବା, କାରଣ ଟାଇମ୍ ବହୁତ ହେଇଗଲାଣି। ତାପରେ ଧୀରେ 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 କାମ ଚାଲିଥିବ। ଆଉ
ସକାଳୁ ସକାଳୁ ଯଦି ଗରମା ଗରମ ଚାଟା ମିଳିଯାଏ, ତାହେଲେ ବହୁତ ହି ଭଲ ଲାଗେ। ତ ଚାଟା ପହିଲା ପିଇଦେବା, କପ୍ସ ନେଇ ଆସିବା। ଟଣାଙ୍ଗ ଟଣାଙ୍ଗ ଆସିଯାଅ। ତାପରେ ଗରମା ଗରମ ଚାଟାକୁ ଛାଣିଦେବା।
ସୋ ଫିଲହାଲ ଟାଇମ୍ ହେଇଗଲାଣି 9:30 ପରେ ହେଇଗଲାଣି। ଆକ୍ଚୁଆଲି କାମ ସରୁ ସରୁ ଟିକେ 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 କାମ ସରୁ ସରୁ ଲେଟ୍ ହିଁ ହେଇଯାଉଛି। ଠାକୁର ପୂଜା ନଲ୍ ଥିଲା, ପୁଣି ଯେଉଁଟା ଡଷ୍ଟବିନ୍ ଗାଡ଼ି ଆସୁଛି, ଗୋଟେ ଟାଇମ୍ରେ ଆସୁଛି, ମୋ ପ୍ରିନ୍ସ ସେଇଟା ଆରେଞ୍ଜ କରିଦେଉଥିଲା, ସେଇଟା ବି ମୋତେ ତଳକୁ ଯିବାକୁ ପଡ଼ୁଛି, ସେଠି 10 ମିନିଟ୍ସ ଲାଗିଯାଉଛି। ତ ଏଇସବୁ କାମ ହଉ ହଉ ଫାଇନାଲି 9:30 ଏବଭ୍ ହେଇଗଲାଣି। ଆଉ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି କିଛି ଏମିତିଆ ଗେଟଅପ୍ରେ, ମାନେ ସିମ୍ପଲ୍ ସା ହିଁ। ମୁଁ ଆଗରୁ ଯାଉଥିଲି ମେକଅପ୍ ୱେକଅପ୍ ଟିକେ ହେଇକି, ଏବେ ଆଉ ମନ ହେଉନି। ମାସ୍କ ତ ପିନ୍ଧିବାର ଅଛି, ଆଉ ଲିପଷ୍ଟିକ୍ ମାରିକି ଲାଭ କ'ଣ? ତ ଫିଲହାଲ ମୁଁ ରେଡ଼ି ହେଇସାରିଲିଣି ପ୍ରିନ୍ସୁକୁ ଆଣିବାକୁ। ମୁଁ ଯାଉଛି, ପ୍ରିନ୍ସୁକୁ ଜଲ୍ଦି ସେ ନେଇକି ପଳେଇ ଆସେ। ତାପରେ ବ୍ରେକଫାଷ୍ଟ ମୁଁ ଏତେବେଳେ ଯାଏଁ କରିନି, ଆଜି ଲେଟ୍ ହେଇଗଲା। ଆକ୍ଚୁଆଲି ଟିକେ ଯେଉଁ ଇଏ କାମ ଥିଲା, ଡଷ୍ଟିଂ କାମ ଥିଲା, ସଫାସଫି କାମ ଥିଲା, ତ ସେଇଥିରେ ସବୁ ଲେଟ୍ ହେଇଗଲା। ତ ବ୍ରେକଫାଷ୍ଟ କରିନି, ପ୍ରିନ୍ସୁକୁ ନେଇକି ଆସେ, ତାପରେ ମୁଁ ବ୍ରେକଫାଷ୍ଟ କରିବି। ହଜବେଣ୍ଡ ବି ଯାଇସାରିଲେଣି। ଏମିତି କାମ ଷ୍ଟାର୍ଟ ହେବ ଆଉ କ'ଣ। ସୋ ଯିବା ଫାଇନାଲି, କାରଣ ଟାଇମ୍ ହେଇଯିବ, ଲେଟ୍ ହେଇଯିବ ପୁଣି। ତ ଯିବା, ତାକୁ ନେଇକି ପଳେଇ ଆସିବା। ରଶ୍ ଏତେ ଜୋର ରଶ୍ ହେଉଛି, ମାନେ ଆସୁ ଆସୁ 10:30 ଏବଭ୍ ହେଇଯାଉଛି। ତାପରେ ମୋତେ ରୋଷେଇ ବି କରିବାର ଅଛି। ସୋ ଦେଖାଯାଉ କ'ଣ କେମିତି ହେଉଛି। ଚାଲେ।
ସୋ ଗାଇସ୍, ଆଜି ଯେହେତୁ ବୁଧବାର, ଆଜ୍ ୟୁଜୁଆଲ୍ ଆମର ମାଛ ପଳେଇ ଆସିଛି ଆଉ ମାଛ ଛଣା ହେଉଛି। ଆକ୍ଚୁଆଲି ବହୁତ ଦିନ ପରେ ମାଛ ଆସିଲା।
ଲଗଭଗ 15 ଡେଜ୍ ହେଲା ଆଣୁନଥିଲେ, କ'ଣ ପାଇଁ କେଜାଣି ହଜବେଣ୍ଡ। ତ କହିଲେ ଆଜି ଟିକେ ମାଛ କରିବା ବୋଲିକି, ତ ମୁଁ ନେଇକି ଆସିଛି। ମାଛ ଛାଣୁଛି, ମାଛ ତରକାରୀ ହେବ ଆଉ ଭାତ ହିଁ ହେବ, ଆଉ କିଛି ହେବନି। ସ୍କୁଲରୁ ଆସିଲା ପରେ ଟିକେ ବସି ପଡ଼ିଥିଲି, ବ୍ରେକଫାଷ୍ଟ ଏକା କଲି, ବସି ପଡ଼ିଥିଲି, ଟିକେ ଥକା ଲାଗିଲା। ତାପରେ ଏବେ ରୋଷେଇ ଆରମ୍ଭ ହେଉଛି, 12ଟା ହେଲାଣି, ମାଛ ଝୋଳଟା କରିଦେବା ଆଉ। ଆକ୍ଚୁଆଲି ବହୁତ ଦିନ ପରେ ଘରେ ଆଜି ମାଛ ଆସିଛି, ମାନେ ନନଭେଜ୍ ଆସିଛି। ଲଗଭଗ 15 ଦିନ ହେଇଗଲାଣି। କ'ଣ ପାଇଁ ହଜବେଣ୍ଡ ମୁଡ଼୍ ହେଉନଥିଲା ଆଉ ଆଣୁନଥିଲେ। ଆଉ ଏମିତି ନବରାତ୍ରି ଆକ୍ଚୁଆଲି ଚାଲିଛି, କିନ୍ତୁ ଆମେ ତ ନବରାତ୍ରି କରୁନୁ, ସେଇଥିପାଇଁ ଏତେଟା ବି ମାନିନି। ତ ନେଇ ଆସିଛନ୍ତି। ଆଉ ମୁଁ ତ ନନଭେଜ୍ ଖାଏନି, ଏମାନେ ହିଁ ଖାଇବେ, ତ କିଛି ଫରକ ପଡ଼ୁନି। ଘରର ଲେଡ଼ିଜ୍ ମାନିବା ନିହାତି ଦରକାର ଥାଏ। ଆଉ ମୁଁ ତ ଜମାରୁ ହିଁ ଖାଏନି, ତ କିଛି ଫରକ ହିଁ ପଡ଼େନି ସେ ସବୁ ଜିନିଷରେ।
Leaves by its stem.
Stem.
Stem. The processed Products of photosynthesis are sugar and oxygen.
products. Yes. So, what is photosynthesis? What is photosynthesis? Green plants make their own food by a process called photosynthesis, in which process green plants make their food, ନିଜ ପାଇଁ ଯେଉଁଥିରେ ଖାଦ୍ୟ ବନାନ୍ତି, ଗ୍ରୀନ୍ ପ୍ଲାଣ୍ଟସ୍ ଖାଦ୍ୟ ବନାଏ। So good evening guys, actually good night time ହେଲାଣି, ମାନେ ରାତି ଆସିକି 12ଟା ପାଖାପାଖି ହେଲାଣି। ମୁଁ ପାଠ ପଢ଼ୁଥିଲି, ତ ଭାବିଲି ଏଡ଼ିଟିଂଟା କରିଦିଏ, ବ୍ଲଗ୍ଟେ ପଡ଼ିଛି, ଏଡ଼ିଟିଂ କରିନଥିଲି। ମାନେ କିଛି ମୁଡ଼୍ ହିଁ ହେଉନି। ଆଜି ମୋ ମୁଡ଼୍ ଯଦି ଭଲ ରହୁଛି, କାଲି ପୁଣି ମୁଁ ଡିଷ୍ଟର୍ବ ହେଇଯାଉଛି। କ'ଣ ପାଇଁ? ବହୁତ ଗୁଡ଼ାଏ ରିଜନ୍ ଅଛି, ଖାଲି ଘର ମ୍ୟାଟର୍ ନୁହଁ। ଘର ତ ସିଫ୍ଟ କରିବାର ଅଛି, ଘର ଏଇଠି ନହେଲେ ଆଉ କେଉଁଠି ଖୋଜିବ ରହିବ, ସେ that is other thing. କିନ୍ତୁ ଲାଇଫ୍ରେ ଏତେ ଉଥଲ ପୁଥଲ ଆଣ୍ଡ ଅଲ୍ ସବୁ କିଛି ଚାଲିଛି, ବହୁତ ଗୁଡ଼ାଏ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ନେଇକି ଲାଇଫ୍ ଗତି କରୁଛି, ଯେଉଁ ଜିନିଷ ଗୁଡ଼ାକ ମୁଁ ୟୁଟ୍ୟୁବ୍ରେ ସେୟାର ବି କରିପାରିବିନି। ସୋ ବହୁତ ଗୁଡ଼ାଏ ଜିନିଷ ଏମିତି ଲାଇଫ୍ରେ ଚାଲିଛି, ଯାହାଦ୍ୱାରା କି ମନ ଅଶାନ୍ତି ରହୁଛି। ଆଉ ମନ ଅଶାନ୍ତି ରହିଲେ, ଖୁସି ନ ରହିଲେ କ'ଣ ବ୍ଲଗ୍ ବନେଇବ? ସେଇ ସକାଶେ କିଛି ବି ଢଙ୍ଗରେ ଗୋଟେ ବ୍ଲଗ୍ ବନେଇ ପାରୁନି, ଗୋଟେ କିଛି ରେସିପି। ଆକ୍ଚୁଆଲି 15-20 ଦିନ ହେଇଗଲାଣି ଆମ ଘରେ କିଛି ଇଣ୍ଟରେଷ୍ଟିଂ ସେ ଖାଇବା ବି ବନିନି। କ'ଣ କହିବି? ବୁଧବାର ଦିନ ମାଛ ଟିକେ ଆଣିଥିଲେ ହଜବେଣ୍ଡ, ମାଛ ହେଇଥିଲା। ଆଉ କିଛି ଚଟପଟା, କିଛି ଇଣ୍ଟରେଷ୍ଟିଂ ସା ଖାଇବା ହିଁ ବନୁନି। ମାନେ ମୁଡ଼୍ ଅଫ୍ ଥିଲେ ନା ମଣିଷର କିଛି ବି ଭଲ ଲାଗେନି। ଆଉ ବୋଧେ ବହୁତ ଦିନ ପରେ, ୱାନ୍ ୱିକ୍ ପରେ ମୁଁ ଏମାନଙ୍କ ପାଖରେ ଆଜି ବସିଛି। ଏବେ ଇଚ୍ଛା ହେଲା, ଭାବିଲି ବ୍ଲଗ୍ଟା ଏଡ଼ିଟିଂ କରିଦିଏ। ତ ଏଡ଼ିଟିଂ ଅଧା ହେଇଥିଲା, ଏଡ଼ିଟିଂ କଲି। ସୋ ଲାଇଫ୍ ଏମିତି ଫେଜ୍ ଗୁଡ଼ାକ ଆମ ଲାଇଫ୍ରେ ଆସେ, ଏଇସବୁ ଫେଜ୍ ସହିତ ଆମକୁ ଡିଲ୍ କରିବାକୁ ପଡ଼େ, ଆଉ ଏଇଟା ହେଉଛି ନର୍ମାଲ୍ ଜିନିଷ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ କି ବ୍ଲଗ୍ ପାଇଁ ଗୋଟେ ଖୁସନୁମାନ ମାହୋଲ ଦରକାର, ଯେଉଁଟାକି ଖୁସନୁମାନ ମାହୋଲ ନହେଲେ କ'ଣ ସବୁ ଦୁଃଖ ଆଣ୍ଡ ଅଲ୍ ସବୁ କିଛି ସେୟାର କରିବ? ତ ସେ ହେଉଛି କଥା। କିନ୍ତୁ ଭାବିଲି ନା, ବନେଇବା ଆଣ୍ଡ ପ୍ରମିସ୍ କରୁଛି କାଲିଠୁ କଣ୍ଟିନ୍ୟୁଅସଲି ବ୍ଲଗ୍ଟା ହେବ। ଆଣ୍ଡ ବହୁତ ଗୁଡ଼ାଏ ଢେର ସାରା ଭଲ ପାଇବା, ପ୍ୟାର ମିଳୁଛି। ଜଷ୍ଟ ଗ୍ରୋଇଂ ଟାଇମ୍ରେ ମୁଁ ବ୍ଲଗ୍ଟାକୁ ମୁଁ ଷ୍ଟପ୍ କରିଦେଇଥିଲି, ଯେଉଁଟାକି ଭଲ ଜିନିଷ ନୁହଁ। ମୋ ଚ୍ୟାନେଲ୍ଟା ଏବେ ଟିକେ ଗ୍ରୋରେ ଥିଲା ଆଉ ବହୁତ ଗୁଡ଼ାଏ ଭଲ ପାଇବା ମିଳୁଛି ଲୋକଙ୍କର। ତ ଦେଖାଯାଉ କେତେ ଦୂର ଭଲ ପାଇବା ଦେଉଛନ୍ତି। ଆକ୍ଚୁଆଲି ଢେର ସାରା ଭଲ ପାଇବା ଦିଅନ୍ତୁ ୟାର, ଢେର ସାରା। ଏଇ ଭଲ ପାଇବା ପାଇଁ ମଣିଷ 2 ବର୍ଷ ହେଲାଣି ତରସିଗଲାଣି। ମାନେ YT channel start କରିବାର ବୋଧେ 2 ବର୍ଷ ହେଇଗଲାଣି ପାଖାପାଖି, କିନ୍ତୁ ସପୋର୍ଟ ମିଳୁନି, ଭଲ ପାଇବା ମିଳୁନି, କିଛି ଗୋଟେ ଲାଇଫ୍ରେ ଭଲ ହିଁ ହେଉନି, ଯେଉଁ ପଜିଟିଭନେସ୍ ହିଁ ହେଉନି, ପଜିଟିଭ୍ କିଛି ଲାଇଫ୍ରେ ହେଉନି। ଲାଇଫ୍ଟା ଜଷ୍ଟ ଚାଲିଛି, କିନ୍ତୁ ସେ ଚାଲିଛିରେ ବି ମଣିଷ ଚାଲିଥିଲା, କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଗଲା। ଆକ୍ଚୁଆଲି କ'ଣ ଆମର ଟେନସନ୍, ଘର ତ ନେବୁ, ଯେକୌଣସି ଘର ନେବୁ। ପହିଲା କଥା ହେଉଛି ଆମେ 2 ତାଲା, 3 ତାଲା, 4 ତାଲା ଉପରେ ରହିବା ଟିକେ କଷ୍ଟ। ଏତେ ଉପରେ ଭଲ ଲାଗେନି, ଘର ଗୁଡ଼ାକ ସେମିତିଆ ମିଳୁଛି। ଏଇ ଲୋକାଲିଟି ବେସ୍ ଆମେ ଖୋଜୁଛୁ, କାରଣ ଏଇ ଲୋକାଲିଟିରେ ଆମେ 10-11 ବର୍ଷ ହେଲାଣି ରହିଗଲୁଣି। ଲୋକାଲିଟି ଆମେ ଚେଞ୍ଜ କରିବାକୁ ଚାହୁଁନୁ। ଯଦି ଆମେ ଟିକେ ଆଗକୁ ଯିବୁ ତାହେଲେ ଇଜିଲି ଘର ମିଳିଯିବ, କିନ୍ତୁ ଏଇ ଲୋକାଲିଟିରେ ଟିକେ ମିଳିବା କଷ୍ଟ ହେଇଯାଉଛି। ତ ସେଇଟା ପୁଣି ଦେଖୁଛୁ। ତାପରେ ଘର ଟିକେ ଭଲ ଥିବା ଦରକାର, ଯେଉଁଠିକି ଏସି ଫେସି ଲଗେଇ ପାରିବୁ ଆମେ, କାରଣ ସବୁ ଘରେ ଏସି ଲଗେଇବା ଏଲାଉ ନଥାଏ। ଏବେ ମୁଁ ଭାବୁଛି କାହିଁକି ଲୋକ କୁହନ୍ତି ଭଡ଼ା ଘରେ ଏତେ ଜିନିଷ କରିବା କଥା ନୁହଁ ବୋଲିକି, କାରଣ ଏତେ ସବୁ ଜିନିଷ ହେଇଯାଉଛି ନା, ସବୁ ଜିନିଷ ଖୋଲ, ସବୁ ଜିନିଷ ସିଫ୍ଟିଂ କର, ବହୁତ ହି ଟେନସନ୍, ହେକ୍ଟିକ୍ ସିଚୁଏସନ୍ ହେଇଯାଉଛି। କିନ୍ତୁ କ'ଣ କରିବା, ଦେଖାଯାଉ କ'ଣ ହେଉଛି। ସେଠି ତ ଗୋଟେ ଅଦର ଥିଙ୍ଗ ଅଛି। ଆହୁରି ବି ଲାଇଫ୍ରେ କିଛି ଉଥଲ ପୁଥଲ ଚାଲିଛି, ଯେଉଁ ଜିନିଷ ମୁଁ ସେୟାର ବି କରିପାରିବିନି। ସୋ ହୁଏ ଲାଇଫ୍ରେ ସବୁବେଳେ ଗୋଟେ ସିଚୁଏସନ୍ ନଥାଏ। ଆଜି ଆମେ ଯଦି ଖରାପ ସିଚୁଏସନ୍ ଦେଖୁଛେ ନା, କାଲି ନିହାତି ଭଲ ଦେଖିବା। ଆଉ ଆଜି ଯଦି ଆମେ ଭଲ ଦେଖିଛେ, କାଲି ଖରାପ ବି ଦେଖିବା। ଇଏ ହେଉଛି ଲାଇଫ୍, ଯେଉଁ କୁହାଯାଏନି ଉପର ତଳ ହୁଏ, ସତ କଥା। ଇଏ ହେଉଛି ଲାଇଫ୍ର ଚକା। ଦିନେ ଯଦି ଅନ୍ଧକାର ଅଛି, ଦିନେ ଆଲୁଅ ବି ଅଛି। ତ ଆଜି ଅନ୍ଧକାର ପିରିୟଡ଼ ଚାଲିଛି, ତ କାଲି ଆଲୁଅ ବି ଆସିବ। That is other thing. ମୁଁ ଏତେଟା ଡିପ୍ରେସ୍ ହୁଏନି, କିନ୍ତୁ ଚାଲିଛି ଫେଜ୍, ଏମିତି ଗୋଟେ ଚାଲିଛି ଫେଜ୍, ଯେଉଁଟାକି ମୁଁ କାହା ସହିତ ସେୟାର ବି କରିପାରିବିନି, କାରଣ ମୁଁ ଏକ୍ସପ୍ରେସିଭ୍ ନୁହଁ ଏତେ କି ମୋ ଦୁଃଖ ଇଜିଲି କାହା ସହିତ ମୁଁ ସେୟାର କରିଦେବି, ମୋ ଟେନସନ୍ ଇଜିଲି କାହା ସହିତ ସେୟାର କରିଦେବି। ତ ସେୟାର ତ କରିପାରିବିନି, ବଟ୍ ହଁ, ଫିର୍ ବି ମୁହଁରେ ଗୋଟେ ସ୍ମାଇଲ୍ଟେ ନିହାତି ଦରକାର। ତ ସ୍ମାଇଲ୍ ଅଛି, ସ୍ମାଇଲ୍ ଥିବ, କାରଣ ଭିଡ଼ିଓ ସାମ୍ନାକୁ ଆସିବି ମାନେ ସ୍ମାଇଲ୍ ନିହାତି ରହିବ। କାଲିଠୁ ପ୍ରପର୍ ବ୍ଲଗ୍ ବନେଇବା ବି ଷ୍ଟାର୍ଟ କରିବି। ତା ସହିତ ଆମେ ଆଗକୁ ଆଉ 4-5 ଦିନ ପରେ ଆମେ ଗାଁକୁ ବି ଯିବାର ଅଛି। କହିଦେଉଛି, ରିଭିଲ୍ କରିଦେଉଛି, ସସ୍ପେନ୍ସ ରଖିବାର କିଛି କାମ ନାହିଁ। ଗାଁକୁ ବି ଯିବାର ଅଛି। ଗାଁରେ ଯେଉଁ ଆମର ହୁଏ ଗାଁରେ ଦଣ୍ଡଯାତ୍ରା ଏକା, ସେଇ ସବୁ ଜିନିଷ ଚାଲିଛି। ତ ସେସବୁ ଜିନିଷ ବି ମୁଁ ସେୟାର ଆଗକୁ ନିହାତି କରିବି। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଗାଁର ବ୍ଲଗ୍ ଆସିବ। ତ ସ୍ମାଇଲ୍ ତ ନିହାତି ରହିବା ଦରକାର। ସବୁକିଛି ସିଚୁଏସନ୍କୁ ଫେସ୍ କରିବା ମୁହଁରେ ଗୋଟେ ଛୋଟ ସ୍ମାଇଲ୍ ରଖିକି। ଆଉ ବିଲିଭ୍ କରନ୍ତୁ, ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ବି ଏଇ ଯେଉଁ ସ୍ମାଇଲ୍ଟା ଦେଖୁନାହାନ୍ତି ମୋ ମୁହଁରେ, ଏଇଟା ମୁଁ କେତେବେଳେ ବି ହରାଏନି। କାରଣ ଲାଇଫ୍ର ସବୁ ଫେସ୍ ସମସ୍ତଙ୍କ ଲାଇଫ୍ରେ ଆସେ, ମୋ ଲାଇଫ୍ ବୋଲିକି ନୁହଁ। ଆଉ ଯିଏ ହସିକି ସାମ୍ନା କରେ ନା, ସିଏ ହେଉଛି ପ୍ରକୃତ ମଣିଷ। କାରଣ ଯେତେବେଳେ ଆମକୁ ଭଗବାନ ଖୁସି ଦେଉଛନ୍ତି, ସେତେବେଳେ ତ ଆମେ କମ୍ପ୍ଲେନ୍ କରୁନେ ନା, ଆମକୁ ଏତେ ଖୁସି କାହିଁ ଦେଉଛ। ତ ଆମେ ଆଜି ଯଦି ପ୍ରୋବ୍ଲେମ୍ ଆସିଲା ଲାଇଫ୍ରେ, ଆମେ କାହିଁକି ଭଗବାନଙ୍କୁ କମ୍ପ୍ଲେନ୍ କରିବା କି ଆମେ ହିଁ କାହିଁକି ଆମକୁ ହିଁ ଏତେ କାହିଁ ପ୍ରୋବ୍ଲେମ୍ ଦେଉଛ? ମୁଁ କେତେବେଳେ ବି ସେ ଜିନିଷ କମ୍ପ୍ଲେନ୍ କରେନି। ବାସ୍ ଏତିକି ମୁଁ ମଙ୍ଗଳାକୁ ଡାକେ କି ମୁଁ ମଙ୍ଗଳାକୁ ବହୁତ ମାନେ, ତ ମୁଁ ଏତିକି ମଙ୍ଗଳାକୁ ଡାକେ କି ଲାଇଫ୍ରେ ଯାହା ବି ଦେଉଛ ଠିକ୍ ଅଛି, ଦୁଃଖ ଅଛି, ସୁଖ ଅଛି, ଠିକ୍ ଅଛି, କିନ୍ତୁ ଯେତିକି ବି ଦୁଃଖ ଦେଉଛୁ ଦେ ମା, କିନ୍ତୁ ତାକୁ ସାମ୍ନା କରିବାର ମୋତେ କ୍ଷମତା ଦେ, ମାନେ ଗୋଟେ ଷ୍ଟ୍ରେନ୍ଥ ଦେ, ତାକୁ ମୁଁ ଫେସ୍ କରିପାରିବି। ତ ବହୁତ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଆସିଛି, ବାହାଘର ପୂର୍ବରୁ, ବାହାଘର ପରେ, ବହୁତ ବହୁତ କିଛି ଲାଇଫ୍ରେ। ମାନେ ମୋତେ 30 ଏବେ ହେଇନି, 29+ ମୁଁ, କିନ୍ତୁ 29 ପ୍ଲସ୍ରେ ଲାଇଫ୍ର ବହୁତ ଗୋଟେ ଡ୍ରାଷ୍ଟିକ୍ ବାଲା ପାର୍ଟ ମୁଁ ଦେଖିସାରିଛି। ବହୁତ କିଛି ଉଥଲ ପୁଥଲ ଲାଇଫ୍ରେ ଦେଖିଛି, ବହୁତ କିଛି ଜିନିଷ ଦେଖିଛି। ତ ପ୍ରୋବ୍ଲେମଟା ମୋ ପାଇଁ କିଛି ବଡ଼ କଥା ନୁହଁ। ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି। ତ ଯାହା ବି ହଉ ଛାଡ଼ନ୍ତୁ, ଏଇ ଫେଜ୍ ବି ପଳେଇବ, ଭଲ ଫେଜ୍ ବି ଆସିବ, ଇଣ୍ଟରେଷ୍ଟିଂ ଲାଇଫ୍ ପୁଣି ଚାଲିବ। ଏସବୁ ଜିନିଷକୁ ନେଇକି ଆମ ବ୍ଲଗ୍ ବି ଚାଲିବ। ବ୍ଲଗ୍ ବନ୍ଦ କରିବିନି, କାରଣ ଏତେ ସାରା ଲୋକ ଯେଉଁ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୁଁ ନିରାଶ କେମିତି କରିପାରିବି? ବିଲକୁଲ ବି କରିପାରିବିନି। ବାସ୍ ଗପଟାକୁ ଏଠି ବନ୍ଦ କରିଦେବା। ମୁଁ ଗପିଲେ 5 ମିନିଟ୍ ଏଇଠି ହେଇଗଲାଣି, ବହୁତ ଲେଟ୍ ହେଇଯାଏ। ଆଉ ସକାଳୁ ପୁଣି ଜଲ୍ଦି ବି ଉଠିବାର ଅଛି, କାମ ପୁଣି ପ୍ରିନ୍ସର ସ୍କୁଲ ଅଛି ଆଣ୍ଡ ଅଲ୍ ସବୁ କିଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଠିକି ଏଣ୍ଡ କରିଦେବା। ଦେଖାବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପ୍ରେ କରନ୍ତୁ ସବୁକିଛି ଠିକ୍ ହେଇଯାଉ ଲାଇଫ୍ରେ, ଆଉ ମୁଁ ବି ପ୍ରେ କରୁଛି ସମସ୍ତଙ୍କ ଲାଇଫ୍ରେ ସବୁକିଛି ଠିକ୍ ହେଇଥାଉ ବୋଲିକି। ତ ଦେଖା ହେବା କାଲି